ନେପାଳରେ ପୁଣି ବନ୍ୟା ବିପଦ। ନେପାଳରେ ପୁଣି ଥରେ ହୋଇପାରେ ପ୍ରଳୟ, ଚେତାବନୀ ଦେଲା ଚୀନ୍। ପୁଣି ଅଟକିଲା ଲେନ୍ଦେ ନଦୀର ପ୍ରବାହ। ରସୁବାଗଢ଼ୀ ସୀମାରୁ 18 କିଲୋମିଟର ଉପରେ ନଦୀ ପ୍ରବାହ ବନ୍ଦ ହୋଇଛି। ସାଟେଲାଇଟ୍ ଚିତ୍ର ବିଶ୍ଳେଷଣରୁ ମିଳିଲା ରିପୋର୍ଟ। ନେପାଳରୁ 18 କିଲୋମିଟର ଦୂର ତିବ୍ଦତରେ ପୁଣି ସୃଷ୍ଟି ହୋଇଛି ହ୍ରଦ। ହ୍ରଦରେ ଜମା ହୋଇସାରିଲାଣି 20 ଲକ୍ଷ କ୍ୟୁବିକ୍ ମିଟର ଜଳ। 72 ଘଣ୍ଟା ଭିତରେ ଏହି ହ୍ରଦରେ 30 ଲକ୍ଷ କ୍ୟୁବିକ୍ ମିଟର ଜଳ ଜମିବା ସମ୍ଭାବନା ରହିଛି। ହ୍ରଦ ଭାଙ୍ଗିଲେ ହୋଇପାରେ 26 ତାରିଖ ଭଳି ପ୍ରଳୟ। ତେବେ ପୁଣି ଥରେ ପ୍ରଳୟଙ୍କରୀ ବନ୍ୟାରେ ସାମ୍ନା କରିପାରେ ନେପାଳ। ନେପାଳରେ ପୁଣି ବନ୍ୟା ନେଇ ଆଲର୍ଟ ଜାରି କରାଯାଇଛି। ଆମ ସହିତ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟିଏ ପ୍ରଳୟରେ ନେପାଳର ସ୍ଥିତି କ'ଣ ଆମେ ସମସ୍ତେ ଜାଣିଛନ୍ତି। ପୁଣି ପ୍ରଳୟ ନେଇ ଆଲର୍ଟ, ତ କାହିଁକି ବାରମ୍ବାର ପ୍ରକୃତି ଏଭଳି ନିଜର ପରିବର୍ତ୍ତନ କରୁଛି? ସେଠିକାର ଜଳବାୟୁକୁ ଆପଣ କେମିତି ଦେଖନ୍ତି? ଶ୍ରୀଯୁକ୍ତ ପାଣିଗ୍ରାହୀ, ମୋତେ ଶୁଣିପାରୁଛନ୍ତି? ନେପାଳରେ ପୁଣି ବନ୍ୟା ବିପଦ। ନେପାଳରେ ପୁଣି ଥରେ ହୋଇପାରେ ପ୍ରଳୟ, ଚେତାବନୀ ଦେଲା ଚୀନ୍। ପୁଣି ଅଟକିଲା ଲେନ୍ଦେ ନଦୀର ପ୍ରବାହ। ରସୁବାଗଢ଼ୀ ସୀମାରୁ 18 କିଲୋମିଟର ଉପରେ ନଦୀ ପ୍ରବାହ ବନ୍ଦ। ସାଟେଲାଇଟ୍ ଚିତ୍ର ବିଶ୍ଳେଷଣରୁ ମିଳିଲା ରିପୋର୍ଟ। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଆମ ସହିତ ଯୋଡ଼ି ହେଉଛନ୍ତି ପରିବେଶବିତ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ନେପାଳରେ ପୁଣି ପ୍ରଳୟକୁ ନେଇ ଆଲର୍ଟ। ଗୋଟିଏ ପ୍ରଳୟରେ ନେପାଳର ସ୍ଥିତି କ'ଣ ଆମେ ସମସ୍ତେ ଜାଣିଛନ୍ତି। ଏବେ ବି ମାଟି ତଳୁ ଜୀବନ ଖୋଜା ଚାଲିଛି। ଏସବୁ ଭିତରେ ପୁଣି ଥରେ ପ୍ରଳୟକୁ ନେଇ ଆଲର୍ଟ। ବାରମ୍ବାର ଏଭଳି ପ୍ରଳୟ ପଛରେ କ'ଣ ଆପଣ ଦେଖୁଛନ୍ତି? ପ୍ରକୃତି କାହିଁକି ଏଭଳି ରୂପ ଧାରଣ କରୁଛି ବାରମ୍ବାର?
ମତେ ଲାଗୁଛି ଯେମିତି ନେପାଳ ବର୍ତ୍ତମାନ ପ୍ରକୃତିର କ୍ରୋଧର ପରିଣାମରେ ବିଶେଷ ଭାବରେ କ୍ଷତାକ୍ତ ହେଇଛି, କ୍ଷତିଗ୍ରସ୍ତ ହେଇଛି। ଯୋଉ ଭୟଙ୍କର ଦୃଶ୍ୟ, ବିପର୍ଯ୍ୟୟର ଯୋଉ ଭୟଙ୍କର ଦୃଶ୍ୟ ଆମେ ଦେଖୁଛେ ଏବଂ ଆଗାମୀ ସମୟରେ ପୁଣି ଥରେ ଏଭଳି ବିପଦ ଆଉ ଥରେ ଆସିବାର ଯୋଉ ସମ୍ଭାବନା ବିଷୟରେ ଆଲୋଚନା କରୁଛେ, ଇଏ ବହୁତ ଗମ୍ଭୀର ପ୍ରସଙ୍ଗ ବା ବିଷୟ। ଯାହା ସବୁ ଘଟିଗଲା ଆମେ ଦେଖିଲେ ଏବଂ ଯେଉଁଭଳି ଭାବରେ ଉଭୟ ପ୍ରାକୃତିକ ପ୍ରକ୍ରିୟା ଏବଂ ମନୁଷ୍ୟକୃତ କିଛି କାର୍ଯ୍ୟକ୍ରମର ସମ୍ମିଳିତ ଘଟଣାରେ ଏସବୁ ଯାହା କ୍ଷୟକ୍ଷତି, ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି ହେଲା, ତା ସହିତ ବର୍ତ୍ତମାନ ଯୋଉ ଚେତାବନୀ ଚୀନ ତରଫରୁ ଆସିଛି, ୱାର୍ଣ୍ଣିଂ ଇସ୍ୟୁ ହେଇଛି, ଏଥିରେ କୁହାଯାଉଛି ଆଉ ଦୁଇଟି ନଦୀ, ଯୋଉଟା କି ଛୋଚେନ ଖୋଲା ଆଉ ପୁରେପୁ ସାଙ୍ଗପୋ ନଦୀ, ଏ ଦୁଇଟିର ସଙ୍ଗମ ସ୍ଥଳରେ ଗୋଟେ ଲେକ୍ ରହିଛି, ହ୍ରଦ, ଗୋଟେ ବିରାଟ ହ୍ରଦ ରହିଛି, ବ୍ୟାରିୟର ଲେକ୍ ବୋଲିକି ତାକୁ କହୁଛନ୍ତି। ସେଠି ବହୁ ପରିମାଣର ଜଳ, ବର୍ତ୍ତମାନ ପାଖାପାଖି 20 ଲକ୍ଷ ଘନମିଟର ପରିମାଣର ଜଳ ସେଠି ଗଚ୍ଛିତ ଅଛି ଏବଂ ଅଧିକ ଯାହା ଜଳ ଆସୁଛି ସେ ବାହାରକୁ ପ୍ରବାହିତ ହେଇଯାଉଛି। ପୁଣି ଯେହେତୁ ବର୍ଷା ପ୍ରବଳ ଭାବରେ ଲାଗି ରହିଛି, ଚୀନ ପଟୁ ଆହୁରି ଅଧିକ ପରିମାଣ 30 ଲକ୍ଷ ଘନମିଟର ଅଧିକ ଜଳ ଆଗାମୀ ଦିନରେ 2-3 ଦିନ ଭିତରେ ସେ ଲେକ୍ ଭିତରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏତେ ପରିମାଣର ଜଳ ଆସିଲେ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଉଛି ସେ ହ୍ରଦର ବନ୍ଧ ଭାଙ୍ଗିଯିବ ନିଶ୍ଚିତ ଭାବରେ, ଏତେ ଚାପଗ୍ରସ୍ତ ହେଇପାରିବ ନାହିଁ। ବା ହ୍ରଦ ଭାଙ୍ଗିଗଲେ ଯେମିତି ଆମେ ଦୃଶ୍ୟ 2 ଦିନ ତଳେ ଦେଖିଲେ, ସେଇଟା ଆଉ ଥରେ ରିପିଟ ହବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି। ଏବଂ ପୁଣି ଥରେ ଏଇ ଦୁଇଟି ନଦୀର ସଙ୍ଗମ ସ୍ଥଳ ଯୋଉ ବ୍ୟାରିୟର ଲେକ୍ ଅଛି, ସେଥିରୁ ଜଳ ପ୍ରବାହିତ ହେଇ ଭୋଟେକୋଶି ଏବଂ ତ୍ରିଶୂଳୀ ନଦୀ, ଯୋଉଠି ଏସବୁ ବିପଦ ସୃଷ୍ଟି ହେଇଥିଲା, ସେଠିକୁ ଆଉ ଥରେ ପୁଣି ବନ୍ୟା ଜଳ ମାଡି ଆସିବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆର ସଲ୍ୟୁସନ କ'ଣ? ଅତ୍ୟଧିକ ବର୍ଷା ଏବଂ ଭୂସ୍ଖଳନକୁ ରୋକିବା ପାଇଁ କ'ଣ ଜରୁରୀକାଳୀନ ପଦକ୍ଷେପ ନିଆଯିବା ଆବଶ୍ୟକ? କେମିତି ଆକୁ ରୋକାଯାଇ ପାରିବ?
ଦେଖନ୍ତୁ, ଏ ତ ପ୍ରାକୃତିକ ପ୍ରକ୍ରିୟା, କିନ୍ତୁ ତାର ପ୍ରଚ୍ଛଦରେ ଦୁଇଟି ମନୁଷ୍ୟକୃତ କାରଣ ରହିଛି। ଗୋଟିଏ ହେଉଛି ଯେ ଯୋଉଭଳି ଭାବରେ ଦିନକୁ ଦିନ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ଯାହାକୁ ଆମେ ଗ୍ଲୋବାଲ ୱାର୍ମିଂ କହୁଛେ, ଏବଂ ତା ପରିଣାମରେ କ୍ଲାଇମେଟ ଚେଞ୍ଜ ବା ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟୁଛି, ତାର ପ୍ରତିଫଳନ ଏଠି ଦେଖାଯାଉଛି। କୁହାଯାଉଛି ଯେ ସେଠି ଯୋଉ ଗ୍ଲାସିୟର ବା ହିମଖଣ୍ଡ ପର୍ବତ ଉପରେ ଜମିକି ଥିଲା, ତା ଉପରେ ଅଧିକ ଉତ୍ତାପର ପ୍ରଭାବରେ ସେ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଛି। ସେଟା ଗୋଟେ ଯୋଉଟା କି 2 ଦିନ ତଳେ ତଳକୁ ଖସିକି ପାଣି ସହିତ ଆସିଥିଲା ଏବଂ ଯାହା ଯାହା ବିପର୍ଯ୍ୟୟ ଘଟିଲା। ତା ସହିତ ଆଉ ଗୋଟେ ଦେଖୁଛି, ଏସବୁ ହିମାଳୟ ପାହାଡ ପର୍ବତ ଘେରା ଅଞ୍ଚଳରେ ଟୁରିଜିମ ବା ପର୍ଯ୍ୟଟନର ବୃଦ୍ଧି ସକାଶେ କିଭଳି ବିକାଶ ହବ, ସେଥିପାଇଁ ଅନେକ ଜାଗାରେ ରାସ୍ତା ନିର୍ମାଣ କରାଯାଉଛି। ପାହାଡର ପାଦ ଦେଶକୁ କାଟିକିରି ରାସ୍ତା ନିର୍ମାଣ, ସେଠି ସବୁ ଘର ଦ୍ୱାର, ହୋଟେଲ ସ୍ଥାପନ କରାଯାଉଛି, କୋଉଠି ଟନେଲ ଖୋଳା ଯାଉଛି। ଆମେ ଦେଖୁଛେ ଯୋଉ ନଦୀର ଉଭୟ ପାର୍ଶ୍ୱରେ, ନଦୀ ପଠାରେ ଯୋଉଠି ବନ୍ୟା ଜଳ ପ୍ରବାହିତ ହବା କଥା, ସେଇଠି ସବୁ ବଡ ବଡ ବିଲ୍ଡିଂ ନିର୍ମାଣ କରାଯାଉଛି। ପ୍ରଶାସନର ଦାୟିତ୍ୱ ଥିଲା ଆକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର, କିନ୍ତୁ ତାକୁ କେହି ଶୁଣିଲେନି। ବର୍ତ୍ତମାନ ଯୋଉ ଭଳି ଭାବରେ ଏତେ ପରିମାଣର ଜଳ ପ୍ରବାହ ତଳ ଅଞ୍ଚଳକୁ ଆସିଲା, ଯେହେତୁ ଏ ଅଞ୍ଚଳଟା ଉଚ୍ଚରେ ରହିଛି, ସମୁଦ୍ର ପତ୍ତନରୁ ବହୁତ ଉଚ୍ଚରେ ରହିଛି, ତେଣୁ ବହୁତ କ୍ଷିପ୍ର ଗତିରେ ପାଣି ତଳ ଅଞ୍ଚଳକୁ ଆସୁଛି ଏବଂ ତାର ସ୍ରୋତର ପ୍ରଭାବରେ ଏ ବଡ ବଡ ଘର ସବୁ ଭାଙ୍ଗିଗଲା। ତାସ ପତ୍ତା ଭଳି ଆମେ ଦେଖିଲେ ସବୁ ପାଣିରେ ଲୀନ ହେଇଗଲା। ହଜାର ସଂଖ୍ୟାର ଲୋକ ଭାସିଗଲେ।
ଆଉ ପୁଣି ଥରେ ପ୍ରଳୟ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଆମ ସହିତ ଯୋଡ଼ି ହୋଇଥିଲେ। ନେପାଳର ଯେଉଁ ସ୍ଥିତି ଏବଂ ୟା ପଛରେ ମନୁଷ୍ୟକୃତ ଯେଉଁ ଭୂମିକା ରହିଛି ତାକୁ ନେଇ ମଧ୍ୟ ସେ ଯାହା କହୁଥିଲେ ଏବଂ ବିଶେଷ କରି ପୂର୍ବରୁ ଯେମିତି ଯେଉଁ ସ୍ଥିତି ରହିଥିଲା, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଜାରି ରହିଛି। ସବୁ ଭିତରେ ପୁଣି ପ୍ରଳୟକୁ ନେଇ ଆଲର୍ଟ ଜାରି କରାଯାଇଛି ନେପାଳରେ।